ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 2 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 2 ତାରିଖ ଶନିବାର, ସିଂହ ମାସ 17 ଦିନ, ଭାଦ୍ରବ ମାସ 11 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି କଜ୍ଜଳୀ ତୃତୀୟା, ଅଙ୍ଗଭେଟ ତୃତୀୟା। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 32 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତୃତୀୟା, ରାତ୍ରି 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ହେଉଅଛି ଉତ୍ତରା ଭାଦ୍ର ନକ୍ଷତ୍ର, ଦିବା 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମୀନଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ଘାତବାର ହେଉଅଛି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ସ୍ଥିତି ହେଉଛି ଆଗ୍ନେୟ କୋଣରେ, ରାତ୍ରି 8 ଘଣ୍ଟା 50 ମିନିଟ୍ ଗତେ ନୈଋତ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 8 ଘଣ୍ଟା 39 ମିନିଟ୍ ଠାରୁ ଦିବା 10 ଘଣ୍ଟା 12 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେବ, ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ, ବ୍ୟୟ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥକ୍ଷୟ ହେବ। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ଆର୍ଥିକ କାରବାର କରନ୍ତୁ ନାହିଁ, ଆର୍ଥିକ କାରବାରରେ ଅର୍ଥ ବିନିଯୋଗ କରନ୍ତୁ ନାହିଁ। ଯେଉଁମାନେ ଅର୍ଥ ବିନିଯୋଗ କରିବେ, ସେହିମାନଙ୍କୁ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆୟ ବୃଦ୍ଧି ପାଇବ, ଆର୍ଥିକ କାରବାରରେ ଉନ୍ନତି ଘଟିବ, ଆର୍ଥିକ ମାନଦଣ୍ଡ ସଚ୍ଛଳ ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଆୟ ବୃଦ୍ଧି ପାଇବା ଯୋଗୁଁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ, ବ୍ୟବସାୟରେ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ଆର୍ଥିକ କାରବାରରେ ଉନ୍ନତି ଦେଖାଦେବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆୟର ସ୍ରୋତ ବୃଦ୍ଧି ପାଇବ ଏବଂ ଆର୍ଥିକ କାରବାର ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ନିମନ୍ତେ ଆଜି ନୂତନ କର୍ମ ସୃଷ୍ଟି ହେବ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଭଲ ରହିଅଛି। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ବିଶେଷ ଭାବରେ ଯଦି ଆପଣ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ। ସେହି କାର୍ଯ୍ୟକୁ ନେଇ ଆତ୍ମସନ୍ତୋଷ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ବିଭିନ୍ନ ପ୍ରକାର ଅଘଟଣ ଦେଖାଦେବ, ବିଭିନ୍ନ ପ୍ରକାର ବାଦ ବିବାଦିକ ପରିସ୍ଥିତି ସୃଷ୍ଟି ହେବ, ଝଗଡ଼ା ଝାଣ୍ଟି ଦେଖାଦେବ, ଶତ୍ରୁ ଭୟ ଦେଖାଦେବ, ମାନ ସମ୍ମାନ କ୍ଷୟ ହେବ। ବିଶେଷ ଭାବରେ ଆଜି ଦିନରେ ବିଭିନ୍ନ ପ୍ରକାର ଅନୈତିକ ଘଟଣା ଘଟିବ।
ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ସେତେ ଭଲ ଦେଖାଯାଉ ନାହିଁ। ତେଣୁ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଦିନଟିକୁ ଅତିବାହିତ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଆଘାତପ୍ରାପ୍ତ ଯୋଗ ରହିଅଛି। ଶାରୀରିକ ଆଘାତ ଦେଖାଦେବ, ଖଣ୍ଡିଆ ଖାବରା ହୋଇପାରେ। ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ଡ୍ରାଇଭର ଅଛନ୍ତି, ସେହିମାନେ ମଧ୍ୟ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଶାରୀରିକ ଆଘାତ ଯୋଗ ଥିଲେ ଦୁର୍ଘଟଣା ଘଟିଥାଏ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ଖଣ୍ଡିଆ ଖାବରା ହୋଇଥାଏ, ଆଘାତ ଲାଗିଥାଏ, ଶାରୀରିକ ଆଘାତ ଦେଖାଯାଇଥାଏ। ତେଣୁ ଆଜି ଆପଣ ନିଜ ଶରୀର ପ୍ରତି ଯତ୍ନ ରୁହନ୍ତୁ। ଆଜି ଆପଣଙ୍କ ଶାରୀରିକ ଆଘାତ ଭୟ ରହୁଥିବାରୁ ବିଭିନ୍ନ ପ୍ରକାର ରକ୍ତପାତ ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଚେଷ୍ଟା କରି ଦିନଟିକୁ ଅତିବାହିତ କରନ୍ତୁ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଦ୍ରବ୍ୟ ଲାଭ ଯୋଗ ରହୁଅଛି। ଆପଣ କୌଣସି ଜିନିଷ ଆଜି ପାଇବେ, ଉପହାର ପାଇପାରନ୍ତି। ଦ୍ରବ୍ୟ ଲାଭ ଯୋଗ ଥିଲେ ବିଭିନ୍ନ ସୌଖିନ ଦ୍ରବ୍ୟ ପ୍ରାପ୍ତ ହୋଇଥାଏ। କୌଣସି ଜିନିଷ କିଣା ବିକା କରିବାକୁ ଚାହୁଁଥିଲେ ତାହା ଆଜି ଲାଭାନ୍ୱିତ ହେବେ। ବିଭିନ୍ନ ଧନ ଦ୍ରବ୍ୟ, ପଇସା, ସୁନା, ରୂପା ଇତ୍ୟାଦି ଦୁର୍ଲଭ ସାମଗ୍ରୀ ଆଜି ଆପଣଙ୍କୁ ପ୍ରାପ୍ତ ହେବ କିମ୍ବା ଏହିସବୁ ସାମଗ୍ରୀ ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ମଧ୍ୟ ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ଆର୍ଥିକ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଆଜି ଦିନରେ ଯେଉଁମାନେ ସୁନା, ରୂପା, ଧାତୁ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ବିଶେଷ ଲାଭ ରହୁଥିବା ବେଳେ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିର ବ୍ୟକ୍ତି ଅଟନ୍ତି ବା ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ବିଶେଷ ଭାବରେ ବନ୍ଧୁ ମିଳନ ଯୋଗ ରହୁଥିବାରୁ ଆପଣ ନିଜର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନଙ୍କୁ ବହୁତ ଦିନ ପୂର୍ବରୁ ଦେଖିନଥିଲେ, ନିଜର ପୁରୁଣା ସାଙ୍ଗ, ପୁରୁଣା ବନ୍ଧୁ, ସେହିମାନଙ୍କ ସହିତ ଆଜି ସାକ୍ଷାତ ହେବ। ସେହିମାନଙ୍କ ସହିତ ଆଜି ବା ନିଜର ପୁରୁଣା ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହୁଅଛି। ମାତ୍ର ପାରିବାରିକ ଅଶାନ୍ତି ଦେଖାଦେବ। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ପୁତ୍ର ପୁତ୍ରୀମାନଙ୍କର ଶାରୀରିକ କଷ୍ଟ ହୋଇପାରେ। ତେଣୁ ଆଜି ନିଜ ପରିବାର ମଧ୍ୟରେ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସୁସମ୍ପର୍କ ସ୍ଥାପନ କରନ୍ତୁ। ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା, ଶାରୀରିକ ସମସ୍ୟା ଉତ୍ପନ୍ନ ହେବ। ନିଜ ବାପା ମା ମାନଙ୍କର ଶାରୀରିକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ ବିଗିଡ଼ିବ, ସ୍ୱାସ୍ଥ୍ୟର ଅବନତି ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହିଅଛି, ତାହା ଆଜି ବୃଦ୍ଧି ପାଇବ। ନିଜର ସନ୍ତାନମାନଙ୍କର ଯଦି କୌଣସି ରୋଗ ଲାଗି ରହୁଅଛି, ତେବେ ତାହା ଆଜି ବୃଦ୍ଧି ପାଇବ। ଆଜି ଦିନରେ ଆପଣଙ୍କର ଶାରୀରିକ କଷ୍ଟ ଅନୁଭବ କରିବେ। ଆଜି ଦିନରେ ଆପଣ ନିଜର ସନ୍ତାନ ସନ୍ତତି ତଥା ନିଜର ପିତାମାତାଙ୍କର ଶାରୀରିକ କଷ୍ଟ ବୃଦ୍ଧି ପାଇବ। ତେଣୁ ଆଜି ଆପଣ ଚିନ୍ତିତ ରହିବେ, ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ କ୍ଲେଶ ବୃଦ୍ଧି ପାଇବ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହୁଅଛି। ମାତ୍ର ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କଳହ ହେବ। ନିଜ ସାଙ୍ଗସାଥିମାନଙ୍କ ସହିତ କଳହ ହୋଇପାରେ, ଝଗଡ଼ା ଝାଣ୍ଟି ଦେଖାଦେବ, ଶତ୍ରୁ ଭୟ ଦେଖାଦେବ। କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଆଜି ଦେଖାଦେଇପାରେ। ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଲାଗି ରହିଥିଲା, ତାହା ଆଜି ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ଆପଣଙ୍କ ପଛପଟୁ ଅନେକ ଲୋକ ଆପଣଙ୍କର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ।
ଧନୁରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଝାମେଲା ଝାଣ୍ଟି, କଳହରେ ଦିନଟି ଅତିବାହିତ ହେବ। ତେଣୁ ଆଜି ଆପଣ କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। ବାଦ ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବା ସହିତ ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଦିନଟି ଭଲ ରହୁଅଛି। ଲାଭଯୋଗ ରହିଅଛି। ଆର୍ଥିକ ଲାଭ ହେବ, ଆର୍ଥିକ ଉନ୍ନତି କରିବେ, ମାନ ସମ୍ମାନ ପାଇବେ, ସମସ୍ତ କାର୍ଯ୍ୟରେ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଅଛି। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ। ନୂତନ ଭାବରେ କୌଣସି କର୍ମ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। କର୍ମ ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କର ଲାଭ ହେବ। କର୍ମ ବୃଦ୍ଧି ପାଇବ। କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ମୌଜ ମସ୍ତି କରି ଦିନଟିକୁ ଅତିବାହିତ କରିବେ। କୌଣସି ଶୁଭ କାର୍ଯ୍ୟ ବା ଆନୁଷ୍ଠାନିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କ ମନ ଲାଗିବ ନାହିଁ। ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଦିନଟି ଭଲ ରହୁଥିଲେ ମଧ୍ୟ ଆର୍ଥିକ କାରବାରରେ ଉନ୍ନତି କରିବେ ନାହିଁ। ବ୍ୟୟ ବୃଦ୍ଧି ହେବ। ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ କ୍ରୟ ବିକ୍ରୟ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 2 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 3 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।